ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ବନେଇବାକୁ ଯାଉଛି ଗରମ ଦିନରେ ଗରମ ଆଳୁ ପରଟା। ଦେଖିବା କ'ଣ କେମିତି କରୁଛି। ଅଟାରେ କସ୍ତୁରୀ ମେଥି ପତ୍ର ପକାଇଦେଲି, ତା ଦେହରେ ଅଏଲ୍ ପକାଇଦେଲି। ଅଏଲ୍ ପକାଇ ସାରିଲା ପରେ ଦେଖନ୍ତୁ, ପିଆଜ ଆଉ ଟମାଟର, ଅଦା ରସୁଣ ପେଷ୍ଟ ବି ରଖିଛି। ଅଟା ଟିକେ ଚକଡ଼ି ସାରିଲା ପରେ ତାକୁ ଅଧଘଣ୍ଟା ରେଷ୍ଟ ପାଇଁ ଦେଲି, ଯେଉଁଟାକି ସଫ୍ଟ ନରମ ହେବ। ଏପଟେ ଆଳୁ ସିଝେଇ ଦେଇଛି। ତାପରେ କଢ଼େଇରେ ଟିକେ ତେଲ ପକାଇକି, ଫୁଟଣ ପକାଇ ପିଆଜ ପକାଇଦେଲି। ପିଆଜ ପକାଇ ସାରିକି ଭାଜୁଛି। ତାପରେ ଭାଜି ସାରିଲା ପରେ ତାପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଟିକେ ଟିକେ। ତାପରେ ହେଇସାରିଲା ପରେ ମୁଁ ମୋର ଅଦା ରସୁଣ ପେଷ୍ଟଟାକୁ ପକାଇଦେବି। ତା ଭିତରେ ଟିକେ ଲୁଣ ବି ପକାଇଦେବା, କାହିଁକିନା ପିଆଜଟା ଭଲକି ସଫ୍ଟ ହେଇଯିବ, ନରମ ହେଇଯିବ ଆଉ ଜଲ୍ଦି ଭାଜି ହେଇଯିବ। ଭାଜି ହେଇସାରିଲାଣି। ତାପରେ ଧୀରେ ଧୀରେ ଦେଖନ୍ତୁ, ମୁଁ ଏବେ ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ସିଝା ଆଳୁ ରଖିଛି, ଚକଡ଼ିବି। ତ ଏବେ ମୁଁ ଅଦା ରସୁଣ ପେଷ୍ଟଟାକୁ ପକାଇଦେଲି। ପକାଇ ସାରିଲା ପରେ ଟିକେ ତାକୁ ଗୋଳେଇକିରି, ତା ଦେହରେ ତାଟିଆ ଟିକେ ମସଲା ଲାଗିଥିଲା, ମସଲା ଟିକେ ଗୋଳେଇକି ତା ଦେହରେ ପାଣି ଦେଇଦେଲି। ଟମାଟରକୁ ପକାଇଦେଲି। ଟମାଟରକୁ ପକାଇକି ତାପରେ ଗୋଳା ଗୋଳି କରୁଛି, ସେମିତି ଗୋଳଉଛି। ଗୋଳେଇ ସାରିଲା ପରେ ତାପରେ ଟିକେ ଫୁଟି ଆସିବ ମସଲାଟା। ନ ଫୁଟିଲେ ଯେତେବେଳେ ଆମେ ପାଉଡ଼ର ମସଲା ପକାଇବୁ, ତ ସେଇଟା ଟିକେ ଭଲ ଲାଗିବନି। ତ ସେଥିପାଇଁ ଟିକେ ମସଲାଟା ଫୁଟି, ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଲି 2 ଚାମଚ। ଆପଣ ଯେତିକି ବି ଆପଣଙ୍କର ରାଗ ଦରକାର, ସେତିକି ପକାଇବେ। ତାପରେ ମୁଁ ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର ପକାଇଲି ଟିକେ ଗୋଟେ ସ୍ପୁନ୍। ତାପରେ ହଳଦୀ ପାଉଡ଼ର ପକାଇଲି। ହଳଦୀ ପାଉଡ଼ର ପକାଇଲା ପରେ ଟିକେ ଗୋଳେଇ ଦେଲି ମସଲାଟିକୁ, ଟିକେ ଫେଣ୍ଟି ହେଇଯିବ ମସଲା ଗୁଡ଼ାକ। ମସଲା ଫେଣ୍ଟି ସାରିଲା ପରେ ଏବେ ମୁଁ ପକାଇବି ମିଟ୍ ମସଲା, ଗରମ ମସଲା। ଦେଖନ୍ତୁ, ଗରମ ମସଲା ମୁଁ ପକାଇଲି। ଗରମ ମସଲା ପରେ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେବେ। ସେ ଆହୁରି ତାର ଯେଉଁ ଆରୋମାଟିକ୍ ଯେଉଁ ଫ୍ଲେଭର୍ ଆସେ, ବହୁତ ଟେଷ୍ଟି ଲାଗିବ, ଯେଉଁଟାକି ବହୁତ ତା ଫ୍ଲେଭର୍ ବି ବହୁତ ବାସ୍ନା ଆସୁଛି। ଆପଣ ନିହାତି ଘରେ ବି ଟ୍ରାଏ କରିବେ, ଆଉ ଯେଉଁମାନେ ବି କରିଛନ୍ତି ସେମାନେ ଜାଣିଛନ୍ତି କେମିତିଆ ଟେଷ୍ଟ ଆସେ। ତାପରେ ମୁଁ ଟିକେ ମ୍ୟାଗି ମସଲା ପକାଇଦେଲି। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ ସ୍କିପ୍ ବି କରିଦେବେ। ମସଲାଟିକୁ ଭଲସେ ପୁଣି ଟିକେ କଷିବେ, କ'ଣ ତ ତାର ଅଏଲ୍ଟା ବାହାରକୁ ନ ଆସିଛି, ସେମିତି ପାଣି ଅଂଶ ନ ଶୁଖିଛି। ତାପରେ ଆମେ ମିଟ୍ ମସଲାଟା ମୁଁ ଏଇଥିପାଇଁ ପକାଏ, ମୋତେ ଟିକେ ମିଟ୍ ମସଲା ଭଲ ଲାଗେ। ତାପରେ ଆଳୁ ପକାଇକି ତାକୁ ମ୍ୟାସ୍ କରିକି ବି ଭଲସେ, ଯେମିତିକି ପରଟା ଆମେ ବେଲିଲା ବେଳେ ପରଟା ଛିଣ୍ଡି ନଯିବ, ସେଥିପାଇଁ ଭଲସେ ମ୍ୟାସ୍ କରିଦେଉଛି। ଦେଖନ୍ତୁ, ଗରମରେ ମୁଁ ଏମିତି କରୁଛି, ଭାଇରେ କେତେ ଗରମ। ମୋ ଝିଅ କହିଲା, "ଆଳୁ ପରଟା ଖାଇବି ମାମା?" ସେଥିପାଇଁ କି ମୋତେ ଗରମରେ କରୁଛି। ତାପରେ ଆଳୁଟାକୁ ଭଲକି କଷି କଷିକି ରଖିଦେଲି। ତାପରେ ମୁଁ ଗୋଟେ ଅଟା ଯେତେବେଳେ ବେଲିଲି ତାକୁ ମୋର, ଆପଣ କେମିତି କରୁଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ ମୋ ଟ୍ରିକ୍ରେ ବନଉଛି, ଯେଉଁଟାକି ମୁଁ ମୋ ବୋଉଠାରୁ ଏଇଟା ଶିଖିଛି। ତ ସେ ଫାଷ୍ଟ ପ୍ରଥମେ 2ଟା ଗୋଲା ନେବେ, ଗୋଟେ ଗୋଲାକୁ ବେଲି ଦେବେ ଭଲସେ, ରୁଟି ଭଳିଆ ଯେମିତି ବେଲୁଛନ୍ତି, ପତଳା ପତଳା କରି ବେଲି ଦେବେ। ତାପରେ ଆଳୁ ଲଗେଇକିରି ତାପରେ ଆଉ ଗୋଟେ ପରସ ଯେଉଁ ବେଲିଥିବେ ତାକୁ ପକାଇକିରି ତା ସାଇଡ଼୍ରେ ଫୋଲ୍ଡ କରିଦେବେ। ଫୋଲ୍ଡ କରିକିରି ତାପରେ ତାୱାରେ ପକାଇବେ। ତାପରେ ଦେଖନ୍ତୁ, ମୋର ପରଟା ରେଡ଼ି ଅଛି। ମୁଁ ଆଳୁ ପରଟା ଆଣିଛି, ଚାଖିଲୁ କେମିତି ହେଇଛି?
Yummy.
କେମିତି ଲାଗିଲା ମୋ ଭିଡ଼ିଓ? ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଇପାରେ, ତେବେ କ୍ଷମା ମାଗୁଛି। ଆଉ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ଟା ନିହାତି କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ, ବାଏ।